ସେମ୍ରେ ରଖ, ସେମ୍ରେ ରଖ, ଦେଖାଯାଉନି।
ଦେଖନ୍ତୁ, ମାନସର ଯେଉଁ ଦୁଃସାହସ କାମ ହାତକୁ ନେଇଛି, ସେଇଟା ଗୋଟେ ମାନେ ତା'ର କହିଲେ ବି କଥାରେ ତା'ର ସରିବନି।
ସେମ୍ରେ ରଖ।
ଆଉ ପ୍ରଥମ କଥା ହେଲା, ବଡ଼ ଖୁସି ଲାଗିଲା, ଯାହା ହଉ ଏତେ ଲୋକ ଆରେଞ୍ଜମେଣ୍ଟ କରିପାରୁଛି, ସମସ୍ତଙ୍କ ତା କଥାରେ ଟିକେ ଭଲ ପାଇକି ଟିକେ ଆସିପାରୁଛନ୍ତି। ଆଉ ତା'ର ଗୋଟେ ଭଲ ଲାଗେ କେବଳ ତା'ର ନିଷ୍ଠା କର୍ମ। ଦେଖନ୍ତୁ, ଆମର ଗୋଟେ କଟକ ସେବା ଫାଉଣ୍ଡେସନ୍ ଅଛି, ଯେଉଁଥିରେ କି ପ୍ରତି ରବିବାର ଆମର ରାତ ଭୋଜନ କରାଯାଏ କ୍ୟାନ୍ସର ବିଷୟରେ, ଯେଉଁଥିରେ ମାନସର ଠିକ୍ ଟାଇମ୍ରେ ପହଞ୍ଚିବ, ଲୋକଙ୍କୁ ସେବା କରିବ, ସେଇଟା ହିଁ ବଡ଼ ଆମକୁ ଖୁସି ଲାଗେ।
ତ ଆଜି ଯେଉଁ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହେଲା, ସାମ୍ବାଦିକ ଗଜରାଜ ସୀତାରାମ ମୁର୍ମୁ, କ'ଣ ଆଗକୁ ରହିବ, କେମିତି ଦେଖୁଛନ୍ତି ମାନସର ଏଭଳି କାର୍ଯ୍ୟକୁ?
ଜଗନ୍ନାଥ ପାଖରେ ମୁଁ ମାନେ ନମ୍ର କହୁଛି, ମାନସର ଯେଉଁ ଇଚ୍ଛା, ଯେଉଁ ଆଶା ଅଛି, ତା ନିଶ୍ଚିତ ଠାକୁର ପୂରଣ କରିବେ।
ଧନ୍ୟବାଦ। କ'ଣ କହିବି, ଆଜି ଯେଉଁ ଅରିନ୍ଦମ, ଗଜରାଜ ଏବଂ ସୀତାରାମ ମୁର୍ମୁଙ୍କର ଯେଉଁ ତୃତୀୟ ଶ୍ରାଦ୍ଧବାର୍ଷିକ
ମୁଁ ଆଜ୍ଞା ତୃତୀୟ ଶ୍ରାଦ୍ଧବାର୍ଷିକ ଆଜି ପାଳନ କରୁଛି ଆଜ୍ଞା। ପ୍ରଥମ ମୁଣ୍ଡଳିରେ କରିଥିଲି ଆଜ୍ଞା, ଜଗନ୍ନାଥ ମନ୍ଦିରରେ କରିଥିଲି। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ କରିଥିଲି ଆଜ୍ଞା, ତୃତୀୟ ଶ୍ରାଦ୍ଧବାର୍ଷିକ। ମୁଁ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଅରିନ୍ଦମର ଭାଇଙ୍କୁ ଉଦ୍ଧାର କରିଥିଲି, ନଦୀ ଭିତରୁ ଆଜ୍ଞା ଉଦ୍ଧାର କରିଥିଲି। ଓଟିଭିର ସାମ୍ବାଦିକ ଯେତେବେଳେ ଅରିନ୍ଦମ ଭାଇ ଥିଲେ, ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ କରୁଛି ଆଜ୍ଞା। ଜଗନ୍ନାଥ ଆଜି ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସକାଶେ ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରୁଛି।
କ'ଣ ଲକ୍ଷ୍ୟ ରହିଛି, କାହିଁକି ଏଭଳି ପାଳନ କରୁଛୁ?
ମୁଁ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଆଜ୍ଞା ଉଦ୍ଧାର କରିଥିଲି। ଯେତେବେଳେ ପ୍ରଥମ ଉଦ୍ଧାର କଲି, ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ଉଦ୍ଧାର କଲି। ଆଉ ତ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ଆଉ ଜଣେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ ଆଜ୍ଞା। ମୁଁ ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଉଦ୍ଧାର କଲି ଆଜ୍ଞା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ଯାଉ ଏ ଭାଇଙ୍କ ଜଣକ ବଞ୍ଚିଗଲେ ତାଙ୍କ ମା ବହୁତ ଖୁସି ହେବେ, ତାଙ୍କ ପିଲା ଛୁଆ ବହୁତ ଖୁସି ହେବେ, ତାଙ୍କ ସ୍ତ୍ରୀ ବହୁତ ଖୁସି ହେବେ।
ତ କ'ଣ ପାଇଁ ଆପଣ ଏଇ ଶ୍ରାଦ୍ଧବାର୍ଷିକୀ ପାଳନ?
ମୁଁ ଆଜ୍ଞା ବଞ୍ଚିଥିବା ଯାଏଁ ଆଜ୍ଞା, ମୋ ଭାଇ ହେଇଥିଲେ ଶ୍ରାଦ୍ଧବାର୍ଷିକ କରିଥାନ୍ତି, ମୋ ବାପା ହେଇଥିଲେ ବି ଶ୍ରାଦ୍ଧବାର୍ଷିକ କରିଥାନ୍ତି। ମୁଁ ଆଜ୍ଞା ବଞ୍ଚିଥିବା ଯାଏଁ, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ତୃତୀୟ ଶ୍ରାଦ୍ଧବାର୍ଷିକ କରିଛି ଆଜ୍ଞା। ମୁଁ 12 ବର୍ଷ ଆଜ୍ଞା ପାଳନ କରିବି ବୋଲି ମନୋନୀତ କରିଛି ଆଜ୍ଞା।
ତ କାହିଁକି କରୁଛନ୍ତି?
ଆଜ୍ଞା, ମୁଁ ତ ଗରିବ ପିଲାଟା ଆଜ୍ଞା। ମୁଁ ଆଜ୍ଞା ଦେଖିଲି ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଉଦ୍ଧାର କରିଥିଲି, ମୋ ଭାଇ ହେଇଥିଲେ ବି ଆଜ୍ଞା ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରିଥାନ୍ତି ଆଜ୍ଞା। ମୁଁ ଯାହା ହେଲେ ବି ଆଜ୍ଞା, ଯେତେବେଳେ ବଞ୍ଚିଛି, ମୁଁ ଗୋଟେ ପିଲାଟାକୁ ଉଦ୍ଧାର କରିଛି, ମୁଁ ଆଜ୍ଞା ମନରୁ ଆଜ୍ଞା ଯାଉନି। ମୁଁ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ଆଜ୍ଞା କରିବି, କରୁଥିବି ଆଜ୍ଞା।
ଘର ହେଉଛି ବଳରାମପୁର ପଟିକାଶା ପଞ୍ଚାୟତ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକୀ, ଅରିନ୍ଦମ ଆମର ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଆଉ ସୀତାରାମ ମୁର୍ମୁ ଆଉ ଗଜରାଜ, ଏ ତିନି ଜଣ ଯାକଙ୍କର ଯେତେବେଳେ ମୃତ୍ୟୁ ହେଲା, ମୁଁ ନିଜେ ନିଜ ଆଖିରେ ଦେଖିଥିଲି। ଆଉ ଯେଉଁଟାକି ବର୍ତ୍ତମାନ ମାନସ ତାକୁ ପାଳନ କରୁଛି, ଆମର ନିଜର ଏ ସମାଜ ପ୍ରତି ସେବା କରିବାର ଲକ୍ଷ୍ୟ ରହିଛି। ତେଣୁ ତାଙ୍କ ଯେଉଁ ମୃତ୍ୟୁ ପାଇଁ ଆମେ ତାଙ୍କୁ ଯେଉଁ ଆଖିରେ ଦେଖି ଏଇ ଯେଉଁ ଘଟଣା ଲକ୍ଷ୍ୟ କରିଛୁ, ତାକୁ ଆମେ ପାଳନ କରିବାକୁ ବାଧ୍ୟ ହେଉଛୁ। ନିଜର ହେଲେ ବି କରିବୁ, ଆଉ ଆଜି ନିଜ ଆଖିରେ ଦେଖିଛୁ, ତେଣୁ ବାଧ୍ୟ ହେଇକି ବି କରୁଛୁ।